ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇ ଛାତ ଉପରେ ନା ବଢ଼ିଆ ବଢ଼ିଆ ଫୁଲ ମାନେ ଲଗେଇଥିଲେ, ତ ଆପଣମାନଙ୍କୁ ବି ଦେଖେଇ ଦଉଛେ, ଦେଖୁନ୍। ଆଉ ମୁଇଁ ବି ଭାବୁଛେ ଗମଲା କେତେଟା ଆଣମା ଆଉ ଆମର ଛାତ ଉପରେ ବି ଲଗାମା ବୋଲିକରି। ତ ଦେଖୁନ୍ ଆମର ଗାଁର ଭ୍ୟୁ ଟିକେ। ଆଉ ଏଇଟା ଆମେ ଧୋବାପଡ଼ାକୁ ଯାଇଥିଲୁ କାଣା ଆଣବାର୍ ଲାଗି ଯେ ଆପଣମାନଙ୍କୁ ଦେଖାବି। ଆଉ ମୋର୍ ଭଏସ୍ଟା କ୍ଲିଅର୍ ନାଇଁ ହେବାର୍ ଫ୍ରେଣ୍ଡସ୍, ମୋର୍ ଖାସି ଟିକେ ହଉଛେ ମଝି ମଝିରେ, ରାତି ସାରା ହଉଛେ, ଦିନ ବେଲା ତ ନାଇଁ ହେବାର୍ ବେଶୀ, ହେଲେ ରାତି ସାରା ଖାସି ହଉଛେ। ତ ଦେଖୁନ୍, ଏବେ ଆମେ ପହଞ୍ଚିଗଲୁ ଦୋକାନରେ, ମାନେ କାଣା କହିବି, ଦୋକାନ ବି କହିଲେ ଚଲବା, ଯେନ୍ତାକି ଗୋଦାମ ଟାଇପ୍ର। ଆଉ ଦେଖୁନ୍ କାଣା କାଣା ରଖିଛନ୍ ସେମାନେ। ଏଟା ଚନା ରଖିଛନ୍, ଏଟା ଚାଉଲ ଅଛେ ଦେଖୁନ୍, ଆଉ ଏଟା ରାଶି ଅଛେ ଦେଖୁନ୍। ଆଉ ଏବେ ମକର ସଂକ୍ରାନ୍ତି ଆସିଛେ, ତ ଲଡୁ ବନାମା। ଦେଖୁନ୍, ଏଟା ବି ଚାଉଲ ଏ। ଦେଖୁନ୍ ଫ୍ରେଣ୍ଡସ୍, ଆମେ କିଣିଲୁ ଆଉ ଘରକେ ଆସୁଛୁ। ଆଉ କିଣିଲା ବେଲେ ଆପଣମାନଙ୍କୁ ନାଇଁ ଦେଖେନା। ଦେଖୁନ୍, ଏଟା ଆମର ପଡ଼ାର ଦୃଶ୍ୟ ଏ, ଦେଖୁନ୍। ଆଉ କରୋନା ଫେର୍ ଥରେ ବଢ଼ି ଚାଲୁଛେ, ଓମିକ୍ରନ୍। ଦେଖୁନ୍, ଇନ ଲେଖା ହେଇଛେ କରୋନାକୁ ଡରନା ବୋଲିକରି। ତ ଆପଣମାନେ ବି ଯଦି ବାହାରକୁ ଯାଉଛନ୍, ବିନା ମାସ୍କରେ ନାଇଁ ଯିବେ, ମାସ୍କ ଲଗେଇ କରି ହିଁ ଯିବେ ଆଉ ସାନିଟାଇଜର ସାଙ୍ଗେ ନେଇକରି ଯିବେ। ସବୁବେଲେ ନିଜର ହାତକୁ ସାବୁନରେ ଧୋ। ଆଉ ଦେଖୁନ୍ ଆମର ପଡ଼ାର ବି କିଛି ଭ୍ୟୁ। ଆଉ ଘର ମାନେ ତିଆରି କରିଛନ୍, ସେନ ଲାଗି ବାଲି ମାନେ ରଖିଛନ୍, ଇଟା ରଖିଛନ୍। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲୁ ନା ଏବେ। ତ ଆପଣମାନଙ୍କୁ ଘରେ ପହଞ୍ଚି ସାରିଲା ପରେ ଦେଖାବି ମୁଁ କାଣା କାଣା ଆଣିଲି ଯେ। ଦେଖୁନ୍, ପହଞ୍ଚିଗଲୁ ଆମର ଘର। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘର। ଦେଖୁନ୍, ଆଉ ଘରର କାମ କମ୍ପ୍ଲିଟ୍ ନାଇଁ ହେଇ, ଅଧାରେ ରହିଯାଇଛି, ତ ଧୀରେ ଧୀରେ କର୍ମା। ଆଉ ମୋର୍ ମ୍ୟାରେଜ୍ ଆଗରୁ ଯେନ୍ ଘର ବନେଇଥିଲେ ସେନେ ରହେସୁଁ, ଆପଣମାନେ ତ ଭିଡ଼ିଓରେ ପ୍ରାୟ ଦେଖୁଥିବେ। ତ ଏଇ ସାଇଡ଼୍ରେ ଆମର ନୂଆ ଘର ଅଛି, ତ ଦିନଟେ ଆପଣମାନଙ୍କୁ ହୋମ୍ ଟୁର୍ କରାବି, ଦେଖାବି ଆମର ଘର। ତ ଦେଖୁନ୍, ମୁଇଁ କାଣା କାଣା ଆଣିଛେ ଯେ ଆପଣମାନଙ୍କୁ ଦେଖାବି। ମୁଇଁ ଆଣିଛେଁ ବିରି, ତ ବଡ଼ି ବନାବାର୍ ଲାଗି ବିରି ଆଣିଛେଁ। ଆଉ ଦାଲ୍ ମାନେ ବି ନେଇଥାଇ, ସବୁ ସରି ଯାଇଥିଲା ନା, ସେନ ଲାଗି ରାହେଲ ଆଉ ମୁଗ୍ ଆଣିଛେଁ। ଆଉ ଥଣ୍ଡା ମାସ ଆସିଲା ବେଲେ ତ ସବୁ ମା' ମାନେ ବଡ଼ି ବନାସନ୍, ତ ମୁଇଁ ବି ବଡ଼ି ବନାବି। ଆଉ ଶୀତ ମାସ ଗଲା ପରେ ବଡ଼ି ଭଲ୍ ନାଇଁ ବନାବ ବୋଲି କହେସନ୍। ତ ଦେଖୁନ୍, ବଡ଼ି ବନାବି ତ ବିରି ଆଣିଛେଁ, ଏଟା 4 କିଲୋ ବିରି ଆଣିଛେଁ। ଦେଖୁନ୍, ଆଉ ବିରି ମୁଇଁ ଚିହ୍ନି ବି ନାଇଁ ଜାଣେ କେନ୍ତା ବିରି ବନାସନ୍, କାଣା କରସନ୍ ଯେ। ଦେଖୁନ୍, ଆପଣମାନେ ଜାଣିଛନ୍ କେଁ? ଆଉ କିଏ କିଏ ବଡ଼ି ବନଉଛନ୍ କମେଣ୍ଟରେ ବତାବେ। ବଡ଼ି ବନାବଲେ ବହୁତ ସାରା କାମ କରବାର୍ ପଡ଼୍ସି। ତାକୁ ଦଲବ, ଫିର୍ ବତରାବ, ବତରାଲେ ତାର୍ ଚୋପା ଛଡ଼ାବ, ତ ଫିର୍ ତାକୁ ବାଟବ, ବଡ଼ି ପକାବ, ବହୁତଟେ କାମ ହେଇଯାଏସି। ତ ଫିର୍ ବି ବନାମା। 4-5 ଦିନ ପରିଶ୍ରମ କଲେ ବର୍ଷ ଯାକ ଖାଇବାର୍ ଲାଗି ମିଲ୍ସି। ଆଉ କାହା କାହାକୁ ବଡ଼ି ଚୁରା ଭଲ୍ ଲାଗ୍ସି କମେଣ୍ଟରେ ବତାବେ। ମୋତେ ତ ବଡ଼ି ଚୁରା ବହୁତ ପସନ୍ଦ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ କଲା ମୁଗ୍ ଆଣିଛେଁ, କଲା ମୁଗ୍ 1 କିଲୋ ଆଣିଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରାହେଲ ଆଣିଛେ, ରାହେଲ 2 କିଲୋ ଆଣିଛେ। ଆଉ ବହୁତ ରେଟ୍ ଏ, ଆଉ ଏଇ ବର୍ଷ ମିଲବା କି ନି ଯେ କେ ଜାଣି, ମେଘୁଆ ପାଗ ତ ସବୁଦିନ କରୁଛେ, ତ ସେନର୍ ଲାଗି ରାହେଲ ବହୁତ ରେଟ୍ ହେଇପାରେ। ଦେଖୁନ୍ ଫ୍ରେଣ୍ଡସ୍, ବିରି ଆଣି ସାରିଲା ପରେ ତାକୁ ଦଲି ଦୁଲା କରି ବତରେଇଥିଲି। ଆଉ ସକାଳୁ ଏଇଟା ଆମେ ବଡ଼ି ବନା ଚାଲିଛି ଆମର୍। ତ ମୋର୍ ମା ଆସିଥିଲା ଆଉ ଭିଡ଼ିଓ ଭଲସେ ବନେଇ ନି ପାରି, ଟାଇମ୍ ଏକା ନି ମିଲୁଥାଇ। ଆଉ ମୋର୍ ମା ହେଲ୍ପ କରୁଛେ ମୋତେ। ଦେଖୁନ୍, ସକାଲେ ଉଠିକରି ଧୋଇ ଧୁଆ କରି ବନଉଛୁ। ଆଉ ଭାବୁଥିଲି ମେଘୁଆ ପାଗ ଆଜି ବି କରବା କେଁ, ବଡ଼ି ଶୁଖି ପାରବା କି ନି ବୋଲି ଭାବୁଥିଲି। ତ ଦେଖୁନ୍।
ଆଉ ମୁଇଁ ବଡ଼ି ପକେଇ ନାଇଁ ଜାଣେ, ଆଜି ଆପଣମାନଙ୍କୁ ଦେଖାବି ମୁଇଁ କେନ୍ତା ବନାସି ଯେ। ତ ଦେଖୁନ୍, ଏଟା ମୁଇଁ ବନଉଛେଁ, ଶିଖୁଛେଁ ଧୀରେ ଧୀରେ। ଆଉ ଲୋକମାନେ ବନାସନ୍ ତ ପୁରା ଗୋଲ ଗୋଲ ହେସି, ବଢ଼ିଆ ଦେଖାଯାଉଥିସି। ଦେଖୁନ୍, ବଡ଼ି ବନା ବହୁତ କେଚ୍ କେଚ୍ ଏ। ଦେଖୁନ୍, ଏଇଟା ବଡ଼ି ବନାବ, ଫିର୍ ତାକୁ ଶୁଖଉଥିବ, ଫିର୍ ତାକୁ କପଡ଼ାରୁ କାଢ଼ବ। ତ ଦେଖୁନ୍, ଆମର ଭଜା ବଡ଼ି ଆଏ, ଯେନ୍ଟାକି ଅଦା, ଲସୁନ, ଧନିଆ ପତର ଆଉ ଜିରା, ରାଶି ମାନେ ଦେଇକିନା ବନାସନ୍, ହେନ୍ତା ଆମେ ବନେଇଛୁଁ ଏଇଟା। ଆଉ ଦିନଟେ ବନାଲେ ଆପଣମାନଙ୍କୁ ସେୟାର କରବି, ସବୁ ବତାବି କେନ୍ତା କେନ୍ତା ଆମେ ବନାଲୁ ଯେ ଦେଖାବି। ତ ଦେଖୁନ୍, ଆମର ବଡ଼ି ସୁନ୍ଦର ଦିଶୁଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା 4 ବାଜିଥିଲା ନା, ତ ଏଟା ଉପରକୁ ଆସିଥିଲେ ତ ଆପଣମାନଙ୍କୁ ଦେଖେଇ ଦେଇଛେ। ମୋର ବଡ଼ି ଟିକେ ଟିକେ ଶୁଖି ଆସିଲା ନା, ଦେଖୁନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏ ବଡ଼ି କାଲି ବନେଇଥିଲୁ, ତ ଏଇଟା ପୁରା ଶୁଖି ଆସିଲା ନା, ଦେଖୁନ୍। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟି ନିହାତି କରିବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।